ଆଜି ଏଇଠି ଡ୍ୟୁଟି ପଡ଼ିଛି। ବଢ଼ିଆ, ଏ ଡୁବୁରୀ ଛକ ତ ଭାରି ଛତରା ମାତରା ଲୋକ ଅଛନ୍ତି, ପଳେଇ ଯାଆନ୍ତି ଖସି। ଆଜି ଦେବି ପାନେ ରହାରେ ପୁଅ, ତ ବାପ ବାହାର କରୁଛି। ବଢ଼ିଆ ହେଇଛି। ଆଜି ଏପଟେ ଯିଏ ଯିବ ତାକୁ କାହାକୁ ଛାଡ଼ିବିନି ମୁଁ ଦେଖେ।
ନାନୀଙ୍କ ହାଟକୁ।
ବାଡ଼ିପଟା ତୋ ଗାତକୁ।
କଣ କହିଲା ସେ?
ବାଡ଼ିପଟା, ମୁଁ ହାଟକୁ ଗଲି କି ଗାଟକୁ ଗଲି, ତୋର କଣ ଗଲା ବେ? ଓଇ, କଣ ମନ ଇଚ୍ଛା ତ ବା ଏଇ ଏଇ
DJ Ajay, DJ Ajay.
ଓଇ, ମନ ଇଚ୍ଛା କଣ ଗାଡ଼ି ଚଲଉଛ? ମନ ଇଚ୍ଛା କଣ ଗାଡ଼ି ଚଲଉଛୁ?
କିଲୋ
ତୋର ବାଁ ଡାହାଣ କିଛି ନାହିଁ, ବାଁ ଡାହାଣ କିଛି ନାହିଁ, ମନ ଇଚ୍ଛା ଚାଲୁଛୁ। ଏଇ କଣ?
କିଲୋ ଆପେଲେ, କିଲୋ ତୋର ଚାକିରି ଆ ଭିତରେ ହେଇଗଲାଣି?
ହଁ, ଜାଣିଲୁ କି? ଏତେ ଗପ ନା, ଭୁଲ ରାସ୍ତାରେ ଯାଉଥିଲୁ। ଏଇ ସେ ଗାଡ଼ି ଷ୍ଟାର୍ଟ ବନ୍ଦ କର, ବନ୍ଦ କର ବେ। ତୋ ତେଲ ତ
ଆଉ ମୋର କଣ ଅଭାବ ଅଛି, ମୋର ବନ୍ଦ କରି।
ନା, ତୋ ଖଣିରେ ବେଶୀ ତେଲ ନାହିଁ, ଟାଙ୍କି ଫୁଲ।
ହୁଁ, ହଉ ଶୁଣୁ, କଣ ପାଇଁ ଅଟକେଇଲୁ କଣ?
ହଁ, ଭୁଲ ରାସ୍ତାରେ ଯାଉଛୁ, ଫାଇନ ଦେ।
ମୁଁ ଟିକେ ଗୋଟେ କାମରେ ଯାଉଛି। କଣ ମୁଁ ଗୋଟେ କଥା ହଉଥିଲି, କଣ ଭଲ ପାଉଥିଲି ଜଣେ, ତା ସାଙ୍ଗେ କଥା ହଉଥିଲି।
ସେ ଭଲ ପାଇବା ପଛରେ ଥାଉ, ତୁ ପକେଟରେ ରଖ ତୋ ଭଲ ପାଇବା। ଭୁଲ ରାସ୍ତାରେ ଯାଉଛୁ।
ହୁଁ,
ଆବେ ତୋ ହେଲମେଟ କାଇଁ ରେ?
ଅଛି,
ତୁ କେତେ ଆଡୁ କେତେ କିଲୋମିଟର ଆସିଲୁଣି?
ଘରୁ ଆସିଛି, ହେଲମେଟ କଣ ଦରକାର?
ଆବେ ଘରୁ ଆସିଲେ ହେଲମେଟ ନାହିଁ, ଆପଣ ଏ ବାହାରେ ଦରକାର ହେଲମେଟ। ଆବେ ଘରେ ଆଗ ଦରକାର। ଏଇ ହେଲମେଟ କାଇଁ?
ଶୁଣୁ ଶୁଣୁ ଶୁଣୁ,
ହେଲମେଟ ଦେଖା, ନହେଲେ ଫାଇନ ଦେଇକି ଯିବୁ। ହେଲମେଟ ଦେଖା, ହେଲମେଟ ଦେଖା, ଫାଇନ ଦେଇକି ଯିବୁ।
ଫାଇନି ଫାଇନି ହାସ୍। ଏ ଫୋନ ଆଣିଛି ପଣ୍ଡା ମୋବାଇଲ, ତା କିସ୍ତି ସୁଝିଲି, ତୁ ଫାଇନି କହିଲୁ?
ଏଇ ସେ କଥା ଏଠି ଚଳିବନି, ଏ ଆପେଲ ପାଖରେ ଚଳିବନି। ଜଲ୍ଦି ଫାଇନ ଦେ, ଫାଇନ ଦେ।
ଶୁଣୁ ଶୁଣୁ ଶୁଣୁ, କଇସାରେ କିସ୍ତି ମୋର କ୍ଲିୟର ହେଇନି, ମୁଁ ଫାଇନି ଦେମି କୋଉଠୁ?
କଥା ଆଗରେ କିଛି ହବନି। କଣ କହିଲୁ?
କାଲି ସକାଳୁ ପଣ୍ଡା ମୋବାଇଲ ଆସିକି ବେକରେ ଗାମୁଛା ପକେଇଦବ।
ଏଇ ସେ କଥା ମୁଁ ଶୁଣିବିନି। ମୋର ଡ୍ୟୁଟି ଏଠି ପଡ଼ିଛି ଡୁବୁରୀ ଛକରେ। ସରକାର ନୂଆ ନିୟମ ଲାଗୁ କରିଛନ୍ତି, ତମେ ରାସ୍ତାର ନିୟମ ସବୁ ମାନୁନ, ଆକ୍ସିଡେଣ୍ଟ ହେଇକି ମରୁଛ, ଫାଇନ ଦେଇକି ଯିବ। ହେଲା ଫାଇନ।
ହଉ ଆପେଲେ ଶୁଣୁ, ଗୋଟେ ହେଲମେଟ ତ ଦେଖେଇବି।
ମତେ ହେଲମେଟ ଦେଖା, ହେଲମେଟ ଦେଖା, ଦେଖା। ଆବେ ତୋର କଣ ଦିଟା ଯନ୍ତ୍ର, ଗୋଟା ଘଷା ଗୋଟା ଚିପା।
ଏଇଟା ହେଲମେଟ, ଏଇଟା ହେଲମେଟ।
କଣ ତୋ ମୋବାଇଲରେ ହେଲମେଟ ଦେଖେଇବୁ ତ ଛାଡ଼ିଦେବି।
ସରକାର ବା ପୁରା 5T କାର୍ଯ୍ୟକ୍ରମ କରିଦେଇଛି।
ହେଇପାରିବନି, ହେଇପାରିବନି। ସରକାର 3 ମାସ ଦେଇଛନ୍ତି, ତାପରେ ତମେ ଏମିତି ବାତ୍ରା ହେଇକି ବୁଲିବ, ଆକ୍ସିଡେଣ୍ଟ ହବ, ସରକାରଙ୍କର ଫାଇନ ପକେଇବ। ନାଇଁ, ତମେ ଫାଇନ ଦେଇକି ଯିବ।
ସରକାର ବା 3 ମାସ କୋହଳ କରି ଫାଇନ ଦେମି।
ଫାଇନ ବାହାର କର,
କହିଲେ ଫାଇନ କୋଉଠୁ ଆଣିବି?
ଯାହା ଅଛି ଦେ ଦେ।
ଶୁଣୁ ଶୁଣୁ ଆପେଲେ ଦେଖ, ମୁଁ ତତେ ସେଦିନ ମାଗଣାରେ 40-50 ଥର ପେଲିଥିଲି, ତୁ ଆଜି ଛାଡ଼ିଦେ ଟିକେ।
ହଁ ହଁ। ଓ ହେଇବେ, ଇଏ ବୋଧେ ଜାଣିନି। ଇଏ ସେତେବେଳେ ପହିଲି ରଜରେ 40-50 ଥର ପେଲିଲା, ସେକେଣ୍ଡ ରଜ ଥାର୍ଡ ରଜରେ ଆମ ସାହିର 10-15 ଜଣ ଆସି ପେଲିଛନ୍ତି। ତାଙ୍କୁ ଛାଡ଼ିଦେବି? ତାଙ୍କୁ ଛାଡ଼ିଦେବି? ଛାଡ଼ିଦେବି କି?
ଦେଲା ଗୋଟା
ସେ କଥା ନାହିଁ, ପହିଲି ରଜରେ ମୁଁ ଅଙ୍କୁଶ କରିଥିଲି।
ଦେଲା ଗୋଟା, ଏଇଟା ଗୋଟେ କଥା।
ମୋର ଏଇଟା ଡ୍ୟୁଟି, ଫାଇନ ଦବୁ ତାପରେ ଯିବୁ, ଜମା ହେଇପାରିବନି।
ଶୁଣୁ ଶୁଣୁ ଶୁଣୁ,
ଏଇ ତୋ ଡିଏଲ୍ କାଇଁ? ଦେଖା, ଡିଏଲ୍ ଦେଖା।
ମୋର ଡିଏଲ ଫିଏଲ କିଛି ନାହିଁ।
ଆଉ
ଏ ଗାଡ଼ି ବି ଆଣିଛି କିସ୍ତି, ସେକେଣ୍ଡ ହ୍ୟାଣ୍ଡ, ସେକେଣ୍ଡ ହ୍ୟାଣ୍ଡ।
ହେ ଭଗବାନେ।
ଏଇ ଯୋଉ ଲକ୍ଷ୍ମୀ ଟିଭି ଆସେ ସେଇଠି ଯୋଉ ଅଛି, ସେଇଠୁ ଆଣିଛି ସେକେଣ୍ଡ ହ୍ୟାଣ୍ଡ 11,000 ଟଙ୍କାରେ।
ହଁ ହଁ, ତୁ ସେକେଣ୍ଡ ହ୍ୟାଣ୍ଡ କଣ, ତୁ ଫାଇଭ ହ୍ୟାଣ୍ଡ ଆଣିଲେ ବି ଫାଇନ ଦେଇକି ଯିବୁ।
ତାହେଲେ ତୁ କହୁଛୁ କେତେ ଟଙ୍କା ଫାଇନ୍ ଦେମି?
ତୁ ହେଲମେଟ ଆଣିନୁ 10,000, ତାପରେ ଡିଏଲ୍ ଆଣିଲୁ ନା? ମୋ ଡିଏଲ୍ ନାହିଁ ନା? ତୋ ଆଧାର କାର୍ଡ଼ ଲିଙ୍କ ହେଇନି, ଟୋଟାଲ ହେଇନି।
ନା, ଆମର ହେଇନି।
ହଁ, ତାପରେ ହେଲା 10,000, 20,000। ଶୁଣୁ ଶୁଣୁ, ତୁ ଆରସିଟା ଦେଖିଲୁ, ଆରସିଟା ଦେଖିଲୁ, ଡ୍ରାଇଭିଂ ଲାଇସେନ୍ସ ଦେଖେଇବୁ ନାହିଁ କି ଗାଡ଼ି କାଗଜପତ୍ର କିଛି ନାହିଁ, ବିଲକୁଲ ନାହିଁ।
କଣ କହିଲା ସେ?
ଏବେ ତା ମାଲିକ କିଏ ଏବେ ପତା ଅଛି ନା?
ହଉ ଦେଖିଆ। ହଉ ହେଲା।
ଭାଇ ଏତେ କଥା ଭାବିଲା, 30,000 ଫାଇନ ହେଲା, ଦେ
କେତେ?
କି ଲାଗିছে, କି ଲାଗିছে।
30,000?
ଫାଇନ ଦେ, ଏଠୁ ଯା।
ଆଲୋ ତୁ 30,000 ନବୁ?
ଆଉ କଣ, ଦେ ଦେ ଫାଇନ କାର୍ଡ, ଫାଇନ କାର୍ଡ।
କିଛି ନାହିଁ।
ଆ ଭିତରେ ତୋ ରେଟ୍ 30,000 ହେଇଗଲାଣି।
ଆବେ ମୋ ରେଟ୍ ନୁହଁ, ତୋ ଗାଡ଼ିର ରେଟ୍।
ଆଉ ଓହୋ, ଗାଡ଼ି କିଣିଛି 11,000, ସା ଫାଇନ ଏମି 30,000।
ହଁ, ତୁ ବୋଧେ ଜାଣିନୁ ନାଇଁ?
ତୁ ନେଇଯାଉନୁ ସେ ଗାଡ଼ି।
ତୁ ଚଲେଇ ଖାଇଲେ ମୁଁ କାହିଁକି ନେବି?
ହଉ ଶୁଣୁ,
ତୁ 30,000 ବାହାର କରେ।
ଗୋଟେ କଥା କର।
ବିଲକୁଲ କଥାରେ ଚଳିବନି। ମୁଁ ତତେ ରସିଦ ଦେବି, ତୁ ହେଲମେଟ ଦେଖା। ହେଲମେଟ ଦେଖେଇ ପାରିଲୁନି, ପଇସା ଦେଇକି ଯିବୁ।
ଶୁଣୁ ଶୁଣୁ ଶୁଣୁ, ଦେ ଯାହା ହେଇଛି ହେଇଛି, ଗୋଟା ଯାହାହେଲେ ଆମର ଆଗୁଆ ସମ୍ପର୍କ ଅଛି।
ହଁ, ତୁ ପେଲି ଦେଇଥିଲୁ ବୋଲି।
ସେଇ ଯୋଉ ଶୁଣୁ, ସେଇ ହିସାବରେ ତୁ ମତେ ଏଇ ଥରକ ଛାଡ଼ିଦେ, ମୁଁ ଆଉ ଭୁଲ କରିବିନି କେବେ, ସତ କଥା।
ବାପାଲୋ, ଜମା ହବନି। ସେ ପେଲା ପେଲି ସେଠି ରହିଛି ରଜ ପାଖରେ। ଏବେ ମୁଁ ଡ୍ୟୁଟି କରୁଛି, ତୁ ଏବେ ଫାଇନ୍ ଦେଇକି ଯିବୁ।
ହେଲା।
ତୋର ହେଲମେଟ ନାହିଁ, ବିନା ହେଲମେଟରେ ଗାଡ଼ି ଚଲାଉଛି, ପଡ଼ିବୁ, ମୁଣ୍ଡ ଫାଟିବ, ରକ୍ତ ବୋହିବ। ଦୁଇଟା ଡିଏଲ୍ ନାହିଁ, ବୟସ ହେଇଗଲାଣି, 18 ବର୍ଷ ପରେ ହେଲାଣି ବୋଧେ, ଡିଏଲ୍ ରଖିନୁ, ସିଏ ଗୋଟେ ଫାଇନି।
ହଉ, 21 21।
21 କଷି ପାକଳ ହେଇଗଲାଣି କଣ 21?
କ'ଣ ଲୋ ଗୋଟେ ଏମିତି କହୁଛୁ? ଆଁ,
ଏମିତି କହୁଛି, ଏତେ ସେ ଚଳିବନି, ତୁ ଫାଇନ୍ ଦେଇକି ଯା।
ହଉ ଦେ, ଶୁଣୁ ଶୁଣୁ, ମୁଁ ତତେ ଦେ ହାତ ଯୋଡ଼ୁଛି, ଆଉ ଦେଇ ଥରକ ଛାଡ଼ିଦେ।
ହଁ, ତୁ ହାତ ଯୋଡ଼େ ଗୋଡ଼ ଯୋଡ଼ିଲେ ବି ମୁଁ ଛାଡ଼ିବିନି।
ହଉ ତାହେଲେ ଠିକ୍ ଅଛି, ମୁଁ ଆଜି ଏଇଠି ଶପଥ କରିକି ଯାଉଛି।
ହଁ, କ'ଣ
ନାହିଁ ଲୋ, 57 ଟଙ୍କା ହଉଛି।
57 ଟଙ୍କା ନାହିଁ, ମୁଁ ତତେ ଛାଡ଼ିଦେବି। ତୋର 30,000 ଅଛି, ମୁଁ ତ 57 ଟଙ୍କା ଛାଡ଼ିବି।
ଦେ ଲୋ, ଦେ, ମୋ କତିରେ ଆଉ କୁଆଡ଼ୁ ଆସିବ ଜାଣିଛୁ ତ, ମୋ ନାହିଁ ପଇସା ପତ୍ର। ନେ ଏତିକି ରଖ, ନେ ବାପା
ଇଏ ରେଜା ପଇସାରେ ଚଳିବନି ପୁଅ,
ନେ ମୋର ସମୁଦାୟ ଏତିକି ବା।
ଜମା ନାହିଁ। ନାଲିଆ ନୋଟ ଦରକାର, ନାଲିଆ ନୋଟ ଦବୁ, ଏଠୁ ଯିବୁ।
ତାହେଲେ କ'ଣ କଲେ ଛାଡ଼ିବୁ?
ହଉ ଛାଡ଼, ତୁ ସେଦିନ ମୋତେ 40-50 ଥର ପେଲିଥିଲୁ, 10 ଥର ଅଧିକା ବି ପେଲିଛୁ। ଠିକ୍ ଅଛି, ଆଜି ଛାଡ଼ିଦେବା। କିନ୍ତୁ ତୁ ଶପଥ କରିକି ଯା, ସଡ଼କର ନିୟମ ସବୁ ମାନିବୁ, ଜମା ବି ଆଇନ ବିଶୃଙ୍ଖଳା କରିବୁନି, ତାହେଲେ ମୁଁ ତତେ ଛାଡ଼ିଦେବି। ନିୟମ କରିକି ଯା, ଏଠି ଭାଇମାନଙ୍କୁ ସବୁ କହିକି ଯା।
ଠିକ୍ ଅଛି, ଆଜିଠୁ ଆମେ ସମସ୍ତେ ନିୟମ ମାନିବା। ପୋଲିସ ଯାହା କରୁଛି ଆମ ପାଇଁ, ଆମ ଭଲ ପାଇଁ କରୁଛି। ତେଣୁ ପୋଲିସ ଆମକୁ ହେଲମେଟ୍ ଚେକ୍ କରିବ, ଆମେ ସେଥିପାଇଁ ଘରୁ ବାହାରିଲା ବେଳେ ଆମେ ହେଲମେଟ୍ ପିନ୍ଧିଯିବା, ସାଙ୍ଗରେ ଲାଇସେନ୍ସ ରଖିବା। ସେତିକି ତ।
ଆଉ କ'ଣ ମାନେ ଗାଡ଼ି କାଗଜପତ୍ର, ପଲ୍ୟୁସନ ସାର୍ଟିଫିକେଟ।
ହଁ, ଗାଡ଼ି କାଗଜପତ୍ର ରଖିବା ଆଉ ପଲ୍ୟୁସନ୍ ସାର୍ଟିଫିକେଟ୍ ରଖିବା।
ଆବେ ହେଇ, ତୁ କଥାଟା ଭୁଲ କରୁଛୁ। ନଳିପୁରା ନଳିପୁରା ଚେକ୍ ହବ। ଏ ଏଠିକି ଆ, ଏଠିକି ଆ, ଏଠିକି ଆ, ତୋ ପାଟି ଚେକ୍ ହବ, ଗନ୍ଧ ଛାଡୁଛି, ଏଠିକି ଆ ପୁରା। ଫୁଙ୍କୁ ଫୁଙ୍କୁ।
କିଲୋ, ଏଇଟା କେତେ ଜଣ ଆ ଭିତରେ ପୁରେଇଛନ୍ତି? ଏରା ନାଳ ଫାଳ ନାଗିଛି, ମୁଁ ଏଟା ପୁରେଇବିନି।
ଆବେ ହେ ଶୁଣ ବେ, ଦେଖ ଏଠି ଲିପଷ୍ଟିକ ଲାଗିଛି, ଗୋଟେ ଝିଅଟା ଲାଗିଛି, ଝିଅଟା ପୁରେଇକି ଯାଇଥିଲା, ତାରି ନାଳ ଲାଗିଛି ନେ।
ଆଉ ତମର ନାହିଁ ସେଇ ଗୋଟାକ?
ହଁ, ଆମେ ଡ୍ୟୁଟି କରିବୁ ଏଠି 10,000 ଟ୍ରାଫିକ ବାଲା, ସେ କ'ଣ କିଣିକି ସରକାର ଗଲା ଦଉଥିବ ନୂଆ ନୂଆ ନାଳ। ସକାଳୁ 1000 ଲୋକ ଗଲେଣି ଏଇଆକୁ ପୁରେଇକି, ତୁ ପୁରେଇ ପୁରେଇ ଗୋଟେ ଟିକେ।
ଆଲୋ ନା, ମୁଁ ହେଟା ପୁରେଇବିନି।
ଆଉ 10,000 ଫାଇନ୍ ପଡ଼ିବ। ମାନୁଚୁଟି ମଦ ପିଇଛୁ ବୋଲି ଥରେ ପୁରେଇ ଦେ, ଚେକ୍ କରିଦେଲେ ଜଣା ପଡ଼ିବ। ଏ ପୁରା ଟେକି ହେଇଯାଉଛି, ତା ମାନେ ତୁ 100 ସତ କହ, ପୁରା ଟେକି ହଉଛି,
ଦେଖିବାର କାଳେ ଭୁଲ। ମୁଁ ଆଜି
ପୁରା ଠିଆ ହେଇଯାଉଛି। ଏଇ ଏଇ, ତୁ ଟୋଟାଲ ବୋତଲ ଟେକି ଦେଇଛୁ। ଦେ 40,000 ଫାଇନ୍। ଆଉ
ହେଲେ ଶୁଣୁ, ମୁଁ ଆଜି ତୋ ମୁଣ୍ଡ ଛୁଇଁ କହୁଛି, ଆଜି ପିଇନେ, କାଲି ରାତିରେ ଗୋଟେ ଆସ୍କା ଫଟି ପିଇଛି ଜମା।
ଏ ଭଗବାନ, କାଲିର ଏତେ ଠିଆ ହେଇଯାଉଛି।
ତୁ ଚିନ୍ତା କରିବା ଦରକାର, ମୋ କତିରେ 57 ଅଛି, ମୁଁ ମାଲ ପିଇମି? ଆଁ,
ତୁ କାଲି ପିଇଥିଲୁ, ଆଜିର ନିଶା ମାନେ କାଲିର ଛାଡ଼ିନି,
ହଉ ଶୁଣୁ, ଦେ ଛାଡ଼େ ଏଇଥରକ ମୋତେ, ଆଉ ତୁ ଯାହା ଭୁଲ ଭାଲ ହବନି ତ ହାତ ଧରୁଛି। ଏଥର ମୁଁ ସଡ଼କ ସୁରକ୍ଷା ନିୟମ ନିଶ୍ଚୟ ମାନିବି, ନିଶ୍ଚୟ ମାନିବି।
ମାନିବୁ ତ? ହଉ,
ପାଖରେ ଡ୍ରାଇଭିଂ ଲାଇସେନ୍ସ ରଖିବି, ଘରୁ ବାହାରିଲା ବେଳେ ହେଲମେଟ୍ ପିନ୍ଧି ଆସିବି।
ହଁ ହଁ,
ଆଉ ଏତିକି ତ। ଆଉ
ମଦ ପିଇବୁନି, ମୋବାଇଲରେ ଗପିବୁନି।
ଆମେ ମଦ ପିଇ ଗାଡ଼ି ଚଳେଇବା ନାହିଁ, କାହିଁକି ନା ମଦ ପିଇ ଗାଡ଼ି ଚଳେଇଲେ ଆମ ଆକ୍ସିଡେଣ୍ଟ ହେବ। ତେଣୁ ଆମକୁ ଘରେ କିଏ ଜଣେ ଅପେକ୍ଷା କରିଛନ୍ତି, ସେଥିପାଇଁ ଆମେ ମଦ ପିଇ ଗାଡ଼ି ଚଳେଇବା ନାହିଁ।
ହଁ, ସେ କଥା ବାଇନୁ ଲଭର ସାଙ୍ଗରେ କଥା ହଉଥିଲୁ, ମଦ ଗାଡ଼ି ଘରେ ଅପେକ୍ଷା କରୁଛୁ କହୁଛୁ।
ଆମ ଘରେ କ'ଣ ନାହାନ୍ତି?
ସେ ଛାଡ଼, ତ ନିଶା ଚଢ଼ିଗଲାଣି, କିଛି ନାହିଁ, ଚାଲେ ମୁଁ ତତେ ନେଇଯାଉ, ଛାଡ଼ିଦେବି। ଶୁଣୁ, ଆଜି ମୋ ଡ୍ୟୁଟି ସରିଗଲାଣି, ଆଉ ତୁ ମୋତେ ଟିକେ ଛାଡ଼ିଦେ। ଆଉ fine, ଆଉ ଶୁଣୁ, ମନେ ରଖିଥିବୁ, ମୁଁ ତୋର ମାଗଣା ଛାଡ଼ିଲି, ଆର ବର୍ଷ ରଜକୁ ଆସି ପେଲିକି ଯିବୁ,
I ଠିକ୍ ଅଛି, ଶୁଣୁ ତାହେଲେ ଦେଖିବା। Hello, mic testing, DJ DJ.
ତ ଘଣ୍ଟି ବଜାଇଦେବି।